Hello friend, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଅଣ୍ଡା ଆଳୁ ଝୋଳ ରେସିପି ସେୟାର କରିବି। ଏଠି ମୁଁ କିଛି ଅଣ୍ଡାକୁ ସିଝେଇ କରି ଚୋପା ଛଡ଼େଇ ରଖିଛି। ଏଠି ମୁଁ କିଛି ଆଳୁକୁ ବି ସିଝେଇକି ଚୋପା ଛଡ଼େଇକି ଭଲ ଭାବରେ ରଖିଛି। ଏଠି ମୁଁ କିଛି ପିଆଜ ନେଇଛି, କିଛି ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ କିଛି ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କଢ଼େଇ ବସେଇ ନେଇଛି, କିଛି ତେଲ ପକାଇ ନେବି। ଏବେ ମୁଁ ଅଣ୍ଡାକୁ ଭାଜି ନେବି। କିଛି ହଳଦୀ ଗୁଣ୍ଡ ପକାଇ ଅଣ୍ଡାକୁ ଭଲ ଭାବରେ ଭାଜି ନେବି। ଏବେ ଅଣ୍ଡା ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ତାକୁ କାଢ଼ି ନେବି। ଏଠି କିଛି ତେଲ ଅଛି, ତ ମୁଁ ତା ତେଲରେ ଆଳୁକୁ ଭାଜି ନେବି। ଏଠି ମୁଁ କିଛି ଲୁଣ ପକାଇ ନେଲି, କିଛି ହଳଦୀ। ଏବେ ଆଳୁକୁ ଭଲ ଭାବରେ ଭାଜି ନେବି। ଆଳୁ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ତାକୁ କାଢ଼ି ନେବି। ଏଠି ମୁଁ କିଛି ତେଲ ପକାଇ ନେବି। ଏଠି ଶୁଖିଲା ଲଙ୍କା ପକାଇ ନେବି। ପିଆଜକୁ ଭଲ ଭାବରେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ବହୁତ ଭଲ ଭାବରେ ପିଆଜ ଭାଜି ହୋଇଗଲାଣି। ମୁଁ ଏବେ ମସଲା ପକାଇ ନେବି। ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇବି, କାଶ୍ମୀରୀ ଚିଲି ଗୁଣ୍ଡ ବହୁତ ଭଲ ଭାବରେ ମସଲାକୁ ମିକ୍ସ କରିନେବି। କିଛି ପାଣି ଦେବି ଯେମିତି ମସଲା ନ ଲାଗିଯିବ। କିଛି ସମୟ ପାଇଁ ଛାଡ଼ିବା ମସଲାରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଠି ମୁଁ ଟମାଟୋକୁ ପକାଇ ନେବି। ଟମାଟୋକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିବା। ମସଲା ଏବେ ବହୁତ ଭଲ ଭାବରେ ତେଲ ଛାଡ଼ିଲାଣି। ତ ମୁଁ ଏବେ ଆଳୁ ପକାଇ ନେବି। ଆଳୁକୁ ମସଲା ସହିତ ମିକ୍ସ କରିଦେବା ଭଲ ଭାବରେ। ଏବେ ମୁଁ ପାଣି ଦେଇଦେବି। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ଆପଣ ସେଇ ଅନୁସାରେ କମିଆ ବେଶୀ କରିପାରିବେ। ଏବେ ମୁଁ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବି। ପାଣି ଏବେ ବହୁତ ଭଲ ଭାବରେ ଫୁଟିଲାଣି। ମୁଁ ଏବେ ଅଣ୍ଡା ପକାଇ ନେବି। କିଛି ସମୟ ଛାଡ଼ିବା ଅଣ୍ଡାକୁ ଫୁଟିବାକୁ। ଏଠି ମୁଁ କିଛି ଗରମ ମସଲା ପକାଇ ନେବି। ଗରମ ମସଲା ପକାଇ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ତାକୁ ମୁଁ ଓହ୍ଲେଇ ନେବି। ଏବେ ଭଲ ଭାବରେ ଆମର ଫୁଟି ସାରିଲାଣି ଅଣ୍ଡା ଆଳୁ ଝୋଳ। ଏବେ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ତାକୁ କାଢ଼ି ନେବି। ଏବେ ଆମର ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହୋଇଯାଇଛି।
ଏଠି ମୁଁ କିଛି ଧଣିଆ ପତ୍ରରେ ତାକୁ ସଜେଇ ନେବି। ଏବେ ଆପଣ ତାକୁ ଖାଇବା ପାଇଁ ସମସ୍ତଙ୍କୁ ସର୍ଭ କରିପାରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ନମସ୍କାର।